ହ୍ୟାଲୋ, ହାଏ ଭାଇ ଭଉଣୀମାନେ, ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କଲେ ଭଲ ଥିବେ, ସେମିତି ଭଲ ବି ଥାନ୍ତୁ। ସୋ ପ୍ରଧାନ ବ୍ଲଗ୍ସ ବ୍ୟାକ୍ here. ତ ଆଜି ହେଲାଣି 4th March. ତ ଏବେ ସକାଳ 10:30, 11 ବେଳେ ହେଇଗଲାଣି ଟାଇମ୍। ତ ଏଇ ଟାଇମ୍ରେ ତ ସବୁବେଳେ ବ୍ଲଗ୍ ଷ୍ଟାର୍ଟ କରେ। ତ ଆଜି ୱେଷ୍ଟ କରୁଛି, କାରଣ ସକାଳୁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା ମୋର। ତାପରେ ଟିକେ ପଢ଼ାପଢ଼ି ଥିଲା, ତାକୁ ସାରିକି କାମ ବି ଥିଲା ଟିକେ, ସକାଳୁ ଯାଇକି କାମ ସବୁ ସାରି ଦେଇକି ଆସିଛି। ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି, ସକାଳୁ କରିପାରିନଥିଲି। ତ ମେନ୍ କଥା ଏଇଆ କି ତ ଏବେ ଆମେ ଯିବା ବ୍ୟାଙ୍କ, କାମ ଟିକେ ଅଛି ମୋର, ତାକୁ ସାରିବା। ସାରିକି ଯିବା ଆମେ GPS ଦେଖିବା, କାରଣ ମୋ କାର୍ରେ ଗୋଟେ GPS ଲଗେଇବାର ଅଛି। ଆଉ ତାପରେ ଦେଖିବା GPS ଦେଖିବା। ତାପରେ କଟକ ସିଟିରେ ଗୋଟେ ଆପେଲ୍ ଷ୍ଟୋର୍ ଖୋଜିଛି, ତ ଆପେଲ୍ ତ ଟିକେ ଫେଭରେଟ୍ ମୋର। ତ ଯିବା ସେ ଷ୍ଟୋରରେ ଟିକେ ବୁଲିବା, ଦେଖିବା କେମିତି କ'ଣ ହେଇଛି। ତାପରେ ଏୟାରଟ୍ୟାଗ୍ ଗୋଟେ କିଣିବାର ଅଛି ମୋତେ। ଏୟାରଟ୍ୟାଗ୍ ବି ଦେଖିବା ଆଭେଲେବୁଲ୍ ଅଛି କି ନାହିଁ, କେତେ କ'ଣ ପ୍ରାଇସ୍ ଅଛି କ'ଣ ନାହିଁ। ତ ପ୍ରାଇସ୍ ତ ଅନଲାଇନ୍ ଯେତିକି ଦେଖିଛି 3200, 3500 କେତେ ଆସେ। ତ ଦେଖିବା, ସେଇଟା ବୁଝିବା, ଦେଖିବା ତ ସିଷ୍ଟମ୍ କ'ଣ କେମିତି। ସେଇଟା ମୁଁ କେବେ ୟୁଜ୍ କରିନି, ଜାଣିନି, ତାକୁ ଟିକେ ଚେକ୍ କରିବା। ଯେଉଁଟା ଭଲ ଲାଗିବ ଦେଖିବା, ଆଣିବା। GPS ଗାଡ଼ି ଲଗେଇବା ଆଇଦର, ନହେଲେ ଚାବିରିଙ୍ଗରେ ଲଗେଇଦେଲେ ହେବ ଯେଉଁଟା ଏୟାରଟ୍ୟାଗ୍ଟା। ତ ଡେରି ନକରି ଚାଲ ବାହାରିବା, ରେଡ଼ି ହେଇଯାଏ ମୁଁ, ତାପରେ ଡାଇରେକ୍ଟ ଯିବା ବ୍ୟାଙ୍କ। ବ୍ୟାଙ୍କ ପରେ ଦେଖିବା। ଆଉ ତ ଏବେ ମୁଁ ରେଡ଼ି ହେଇଛି। ତ ଏଇ ସାର୍ଟ ଆପଣମାନେ ତ କେଉଁ ଭିଡ଼ିଓ ଦେଖିନଥିବେ କି କେଉଁଠି ଦେଖିନଥିବେ, କାହିଁକିନା ଏଇଟା ମୋ ବର୍ଥଡେକୁ ଜଣେ ମୋତେ ଗିଫ୍ଟ କରିଥିଲା। ତ ସେଇଟା ମୁଁ ପିନ୍ଧିନଥିଲି, ବର୍ଥଡେ ବି ପାଖରେ ବର୍ଷେ ଏବେ ପିନ୍ଧିନଥିଲି। ତ ଆଜି ଏଇ ସାର୍ଟଟା ପିନ୍ଧୁଛି। ସେତେବେଳେ ବଡ଼ ହେଉଥିଲା, ଏବେ ତ ପୁରା ଫିଟ୍ ହେଉଛି, କାହିଁକିନା ଏବେ ଟିକେ ମୋଟା ସୋଟା ହେଇଗଲେଣି। ତ ଏବେ ବଢ଼ିଆ ଲାଗୁଛି। ଆଉ କେମିତି ଲାଗୁଛି ସାର୍ଟଟା ଟିକେ କମେଣ୍ଟ କରି ଜଣାଇବେ। ଆଉ ହଁ, ଗେସ୍ କରନ୍ତୁ ଏଇ ସାର୍ଟଟା କିଏ ଦେଇଥିବ, କମେଣ୍ଟ କରିବେ ହେଲା। ହଁ, ସୋ ରେଡ଼ି ହେଇଗଲି, ଏବେ ବାହାରିବା। ଆଉ ବ୍ୟାଙ୍କ ପହଞ୍ଚିଗଲି, ଏ କାମଟା ସାରିଦିଏ, ତାପରେ କଣ୍ଟିନ୍ୟୁ କରୁଛି ବ୍ଲଗ୍। ଆଉ ପ୍ରଭୁ, ଏମିତିଆ ଭୁଲ ଆପଣମାନେ କେବେ କରିବେନି। ମାନେ ମୁଁ ବ୍ୟାଙ୍କ ଯାଇଛି, ପର୍ସରେ ପଇସା ଅଛି, ଡିପୋଜିଟ୍ କରିଯାଇଥିଲି, ପଇସା ପର୍ସରେ ଅଛି, ପର୍ସ ଘରେ ଥୁଆ ହେଇଛି। ମାମା ଏଠି ତଳୁ ଶୋଧି ଶୋଧି ଯାଉଛି। ତ ମାନେ ସେଠି ରିସିପ୍ଟ ଲେଖିଲା କି ଦେଇ ସାରିଲିଣି ପଇସା ଡିପୋଜିଟ୍ କରି, ଦେଖ ହାତ ପକେଟ୍ରେ ହାତ ମାରିଲେ ପର୍ସ ନାହିଁ। ଭାଇ, ଏମିତିଆ ଭୁଲ ଆପଣମାନେ ଜମା କରିବେନି ଭାଇ। ମାନେ ସିରିୟସ୍ ଏତେ ଖରାପ ଲାଗିଲା, ସାଙ୍ଗେ ସାଙ୍ଗେ ଦୌଡ଼ିକି ଆଇଲି, ଏବେ ପର୍ସ ନେଲି, ଏବେ ଯାଉଛି ପୁଣି ବ୍ୟାଙ୍କ। ତ ଏବେ ଫାଇନାଲି ଆସି ସବୁ କାମ ସାରି ପହଞ୍ଚିଲି। ଆପେଲ୍ ଷ୍ଟୋର୍ ଯାଇପାରିନି, କାରଣ ଖରା ପ୍ରବଳ ରେଟ୍ରେ ହେଉଛି, ମୁଣ୍ଡ କଣ ହେଇଗଲା। ଆଉ ମୁଁ ସେଇଟା ଠିକ୍ସେ ଦେଖିନି ବି କେଉଁଠି। ତ ଆଉ ସେ ନେକ୍ସଟ ଭିଡ଼ିଓରେ କୋଉଦିନ ଆପଣ ଦେଖେଇଦେବି, ଡିଟେଲ୍ସ ବି ଦେଇଦେବି ଆଡ୍ରେସ୍ ସାଙ୍ଗରେ କୋଉଦିନ ଗଲେ। ତ ହଁ, ଏବେ ରାସ୍ତାରେ ଗୋଟେ ମୋ ମୁଣ୍ଡକୁ ପୋକ ଚଢ଼ିଲା କି ଗୋଟେ ପ୍ରାଙ୍କ କରିବା ମାମା ସାଙ୍ଗରେ। ସେ କେଉଁ ପ୍ରାଙ୍କ ସେଟା ଉପରେ ଯାଇ କହିବି। ତ ସେ ଜିନିଷ ସବୁ କିଣାକିଣି କରି ରେଡ଼ି କରି ନେଇ ଆଇଛି। ତ ମୁଁ ଉପରକୁ ଯାଏ, ଦେନ୍ ଆପଣଙ୍କୁ ଜଣାଉଛି କ'ଣ ପ୍ରାଙ୍କ ହେବ ମାମା ସାଙ୍ଗରେ। ଉପରକୁ ଯାଏ, ତାପରେ କହୁଛି ହେଲା। ତ ହଁ, ଏବେ ଉପରକୁ ଆସି ମୋ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ସବୁ ରେଡ଼ି ହେଇଗଲି। ତ ଜିନିଷ ହେଉଛି ଏଇଟା ସିଗାରେଟ୍।
बड़ा हरामी हो बेटा।
ତ ଦେଖିବା, ଫାର୍ଷ୍ଟ ଟାଇମ୍ ମାନେ ପ୍ରାଙ୍କ କରିବା ଆମେ ସିଗାରେଟ୍ ପ୍ରାଙ୍କ। ତ ସିଗାରେଟ୍ ମୁଁ ଦୋକାନରୁ କିଣି ନେଇଆଇଛି, ଏଇଠି ଅଛି। ତ ମାମା ସାଙ୍ଗେ ପ୍ରାଙ୍କ କରିବା, ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ତ ମୁଁ ଜାଣିଛି ବହୁତ ଖରାପ ଯିବ, ଟ୍ରାଏ କରିବା ଆଉ ଦେଖିବା। ଆଉ ତ ସେପଟେ କ୍ୟାମେରା ସେଟଅପ୍ କରିଦେଇକି ଆଇଛି। ତ ଚାଲ ଯିବା, କରିବା ପ୍ରାଙ୍କ। କ୍ୟାମେରା ଦେଖି ମାମା ଟିକେ ଜାଣିଗଲାଣି କି କ'ଣ ଗୋଟେ ତା ମାନେ ମୁଁ କିଛି କାରସାଦି କରିବା ପାଇଁ ତାକୁ ଏମିତି ଡାକି ବସଉଛି କି କ୍ୟାମେରା ସେଟଅପ୍ କଲି। ତ ସେ ଟିକେ ଟିକେ ଡାଉଟ୍ କଲାଣି। ତ ସେ ଏବେ ଯାଇଛି ବାହାରକୁ, ତ ସେ ଆସୁ, ଦେଖିବା କ'ଣ ହେଉଛି। ଆଉ ମାମା, ଭାତ ଆଉ କ'ଣ ଖାଇବା?
अभी मजा आएगा ना भिड़ो।
ମୁଁ ଅଛି ସେଠି ଟିକେ। ମାଚିସ୍ ଆଣୁନୁ।
ନାଇଁ, ତୁ ରହନି, ମୁଁ ପଛରେ କରିବି ତତେ। କଣ ମୁଁ ତ ଭାବିଲୁଣି ବେ।
खत्म, bye bye, tata, good bye, गया।
କ'ଣ ଭାବିଲୁଣି?
ପ୍ରାଙ୍କ, ଏଇଟା ପ୍ରାଙ୍କ।
ମାନେ ୟାକୁ ପାଇଲୁ କୋଉଠୁ?
ଆଇଲି।
ମାନେ ତୁ କ'ଣ ଭାବୁଛୁ କ'ଣ ତୁ ନିଜକୁ? କ'ଣ ଭାବୁଛୁ କ'ଣ ତୁ ନିଜକୁ?
ଓ ଭାଇ, ତ ମାମା ଫାଇନାଲି ପ୍ରାଙ୍କର ବକରା ହେଇଗଲା। ତ ରିଆକ୍ସନ୍ ପଡ଼େ ରହିଲା। କେମିତି ଲାଗିଲା ପ୍ରାଙ୍କ? ଓ ଭାଇ, ସିରିୟସଲି ମସ୍ତ ରିଆକ୍ସନ୍ ଥିଲା। ତ ଆପଣମାନେ ବି ଦେଖି ବି ଥିବେ। ଟିକେ ଲାଇଟ୍ ପଡ଼ିଗଲା, ଲାଇଟ୍ କମେଇଦେବା ରେ। ତ ଭାଇ, ଏମିତିଆ ରିଆକ୍ସନ୍ ଭାବିନଥିଲି। ସିରିୟସଲି ବଢ଼ିଆ ରିଆକ୍ସନ୍ ଆସିଲା। ତ କହ ଟିକେ ମାମା, କେମିତି ଲାଗିଲା ବକରା ହେଇକି?
ବକରା ଭଳିଆ ଲାଗିଲା।
ये बड़ी अच्छी बात कही आप।
ବକରା ଭଳିଆ ଲାଗିଲା। ତ ହଉ, ଟିକେ କହିଦେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ଟିକେ କହିଦେ, କହିଦେ, କ୍ୟାମେରା କରିନି କହିଦେ।
ଭଲ ଲାଗିଲା।
କ୍ୟାମେରା ଗୀତଟା ବନ୍ଦ କର, କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ଏଇଠି କନି କହ, ଏଇଠି କହୁନୁ।
କ'ଣ ମୁଁ କହିବି ନା?
କହ, କେମିତି ଲାଗିଲା କହ।
ବହୁତ ଭଲ ଲାଗିଲା।
ତ ଏବେ ଟାଇମ୍ ହେଲାଣି 2ଟା 15-20 ଭଳିଆ। ତ ଏବେ ମୋ ଲଞ୍ଚ ରେଡ଼ି ହେଇଛି, ମାମା ସେଠି ବସିଗଲାଣି। ତ ମୁଁ ଖାଇକି ଯିବି। ତ ତଳେ ଯେଉଁ ସାଇବାବା ହେଇଛନ୍ତି, ତାଙ୍କ ପାଖରେ ସେଠି ଲାଇଟ୍ ଲାଗିବ। ତ ସେ ଜଣେ ମୋହନ ଅଙ୍କଲ, ଅଙ୍କଲ ଅଛନ୍ତି, ତାକୁ ଡାକିଥିଲି କାଲି ରାତି ସବୁ ଦେଖେଇକି ତାର ପରେ କେତେ କ'ଣ ଖର୍ଚ୍ଚ ହେବ, ସବୁ ଲାଇଟ୍ ଫାଇଟ୍ ସବୁ କିଣା କିଣି ପାଇଁ ପଇସା ଦେଇଥିଲି। ତ ସେ ଆଉ ଟିକେ ପରେ ଆସିବେ, ତାପରେ ସେଠି ଲାଇଟ୍ ଲାଗିବ ସବୁ। ତ ସେଠି ତ ଏବେ ଲଞ୍ଚ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ହେଇଛି ଅରୁଆ ଭାତ ଆଉ ଚିଙ୍ଗୁଡ଼ି ତରକାରୀ। ହଁ, ତୁ କ'ଣ ଚିଙ୍ଗୁଡ଼ି ଆଣିନୁ ନା ଏଇଥିରେ ଖାଇଦେବୁ? ହଁ, ପ୍ରାଣଟା ଭଲ ଲାଗିଲା ତ? ହଁ, କମ୍ ଟିକେ କ୍ୟାମେରା କରିନି କହ।
ଭୋକ ଲାଗିଲା।
କହ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ କହିଦେ, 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 କରୁନାହାନ୍ତି ବା।
ସବୁ କରିଦେବ ମୋ ପୁଅ।
ହେଲା ଆଉ। ତ ହଁ, ବେଶୀ ଡେରି କରିଏନି, ଏବେ ଖାଇଦେବା, ଖାଇକି ତଳକୁ ଯିବା, ସେଠି କାମ ହେବ। ସୋ ଏବେ ଖାଇବା ପିଇବା ସରିଲା। ସେ ତଳେ ସେ ଅଙ୍କଲ ଆଇଲେଣି। ଏବେ 3:30 ପାଖାପାଖି ହେଇଗଲାଣି। ତ ତଳକୁ ଚାଲ ଯିବା, କାମ ହେବ, ତାକୁ ଠିଆ ହେଇକି ଦେଖିବା, କାମ ସରିବ, ତାପରେ ଆସିବା ଆଉ। ତ ତଳ କାମ ଏବେ ସରିଗଲା, ଠାକୁରଙ୍କ ପାଖରେ ଲାଇଟ୍ ଫାଇଟ୍ ଲାଗିଗଲା। ତ ଏବେ ମୁଁ ଉପରକୁ ଆସିଲି। ଉପରକୁ ଆସିଲା ବେଳେ ଗୋଟେ କେସ୍ ହେଇଗଲା ମୋ ସାଙ୍ଗରେ। କ'ଣ ନା, ଲିଫ୍ଟରେ ଉପରକୁ ଆସିଲା ବେଳେ ଲିଫ୍ଟରେ ଲାଇଟ୍ ପଡ଼ିଲା, ଲିଫ୍ଟରେ ବନ୍ଦ ହେଇଗଲି। ତାପରେ କିଛି ସମୟ ପରେ ଠିଆ ହେଲି, ଠିଆ ହେଲି, ୱେଟ୍ କଲି। ଯେତେବେଳେ ଲାଇଟ୍ ଆସିଲାନି, ଟିକେ ଲେଟ୍ ହେଲା। ତାପରେ ପ୍ରଭାତ ସାଙ୍ଗେ କଲ୍ କଲି, ପ୍ରଭାତ ଗୋଟେ ରଡ଼୍ ନେଇଗଲେ। ତାପରେ ସିଷ୍ଟମ୍ ଅଛି ଖୋଲିବା, ତ ସେଇଟା ଖୋଲିଲା। ତ ଫାଇନାଲି ଆସିଲି। ତ ଏଠି ମୋ ଏଡ଼ିଟିଂ ବି ଷ୍ଟାର୍ଟ ହେଇଯାଇଛି। ତ ଏବେ ଟାଇମ୍ ହେଲାଣି କେତେଟା ଦେଖାଇ ଦେଉଛି ଆପଣମାନଙ୍କୁ। ତ 4ଟା 21 ହେଇଗଲାଣି। ଆଜି ହିଁ ମୋତେ ଟାର୍ଗେଟ୍ ଅଛି, ଆଜି ହିଁ ଟିକେ ଫୋକସ୍ ହେଇଯାଅ। ହଁ, ତ ଆଜି ହିଁ ମାନେ ଭିଡ଼ିଓ ମାନେ ଏଡ଼ିଟ୍ କରିକି ଆଜି ହିଁ ପୋଷ୍ଟ କରିବାର ଅଛି। ଏବେ 4ଟା 21 ହେଲାଣି। ତ ଏବେ ଏଡ଼ିଟିଂ ପାଇଁ ବସିଗଲି ମୁଁ। ତ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। କେମିତି ଲାଗିଲା, ଆପଣଙ୍କ ରେସ୍ପନ୍ସକୁ ମୁଁ ୱେଟ୍ କରିଛି। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଆପଣମାନେ ନେକ୍ସଟ ଭିଡ଼ିଓ କ'ଣ ଚାହୁଁଛନ୍ତି? ପ୍ରାଙ୍କ ଚାହୁଁଛନ୍ତି ନା ଫୁଡ଼୍ ଉପରେ ଚାହୁଁଛନ୍ତି ନା କ'ଣ, ମୋତେ କମେଣ୍ଟ କରିକି ଜଣାନ୍ତୁ, ଯେମିତି ହେଲେ ଜଣାନ୍ତୁ, ଠିକ୍ ଅଛି? ତ ଭିଡ଼ିଓଟି ବେଶୀ ବଡ଼ କରୁନି, ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ସାଙ୍ଗରେ ଦେଖା ହେବ। Till then, take care, bye.